କରୋନା ମୁକାବିଲା ପାଇଁ ବଡ଼ ପଦକ୍ଷେପ। କଟକ ଏସ୍ସିବିରେ ଆରମ୍ଭ ହେଲା ଭାଇରାଲ ରିସର୍ଚ୍ଚ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର। କରୋନା ଭୂତାଣୁ ଗବେଷଣା ନେଇ ରାଜ୍ୟ ଓ ଦେଶ ପାଇଁ ହୋଇପାରେ ମାର୍ଗଦର୍ଶକ। ସେପଟେ ଅନ୍ଧାରୁଆରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରତିଷ୍ଠା ହେବ ଇନକ୍ୟୁବେଟର ସେଣ୍ଟର। ଏବର୍ଷ ଆଉ ଖୋଲିବନି ସ୍କୁଲ। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ଜାରି ରହିବ ଅନଲାଇନ୍ କ୍ଲାସ୍, ମୂଲ୍ୟାୟନ ଓ ପରୀକ୍ଷା। ସ୍କୁଲ ଆସିବେ ଶିକ୍ଷକ। ଅହଂ ପତନର ବେଳ ଆରମ୍ଭ। ଜୟ ଜଗିଙ୍କୁ ବଡ଼ ଝଟକା। ଓଟିଭି ଗ୍ରୁପ୍ ସହ ସବୁ ସମ୍ପର୍କ ଛିନ୍ନ କଲେ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। ଭିଣୋଇଙ୍କ ଇସ୍ତଫା ଦେଖାଇ ଗଣମାଧ୍ୟମରେ ମୁଖା ଖୋଲିଲେ ଶାଳକ। କହିଲେ, ଗଛରେ ଚଢ଼ାଇ ଚେର କାଟିଛି ଓଡ଼ିଶା ଇନଫ୍ରାଟେକ୍। ତେବେ ପର୍ଦ୍ଦାଫାଶ ପାଇଁ ଦାବି। ସାରୁଆରେ ଆନ୍ଦୋଳନ। ରାଜଧାନୀରେ ଏତଲା। ଜମି ଜାଲିଆତି ନେଇ ଆକ୍ସନ ମୋଡ୍ରେ ରାଷ୍ଟ୍ରୀୟ ଦଳିତ ମହାସଂଘ। କ୍ୟାପିଟାଲ ଥାନାରେ ଏଫଆଇଆର୍ ରୁଜୁ। ତଦନ୍ତ କରି ଜଗି ଜୟଙ୍କୁ ତୁରନ୍ତ ବାନ୍ଧିବାକୁ ଦାବି। ସେପଟେ 5 ଦଫା ଦାବିରେ ଷଷ୍ଠ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସୁଛି ରାଷ୍ଟ୍ରପତି ଗାଦି। ଜର୍ଜିଆରେ ରିପବ୍ଲିକାନଙ୍କୁ ପଛରେ ପକାଇଲା ଡେମୋକ୍ରାଟିକ୍ ପାର୍ଟି। ଜୋ ବାଇଡେନଙ୍କ ହୋଇପାରେ ବିପୁଳ ଭୋଟରେ ବିଜୟ। ସେପଟେ ମିଚିଗାନ ଓ ଜର୍ଜିଆରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ରୋକିବାକୁ ଟ୍ରମ୍ପ କରିଥିବା ଆବେଦନକୁ କୋର୍ଟଙ୍କ ଅଗ୍ରାହ୍ୟ। ଆସନ୍ତାକାଲି ବିହାର ବିଧାନସଭା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 15 ଜିଲ୍ଲାର 78ଟି ଆସନ ପାଇଁ ମତଦାନ। 1204 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 35 ଲକ୍ଷ ଭୋଟର। ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଏଣିକି ରାତିରେ ବି ଦେଖାଯିବ ପୃଥିବୀର ସ୍ପଷ୍ଟ ଚିତ୍ର। ଏଣିକି ମେଘ ଅନ୍ଧକାର ଭିତରେ ବି ଫଟୋ ଉତ୍ତୋଳନ କରିବା ସମ୍ଭବ। ଶତ୍ରୁ ଦେଶର ଗତିବିଧି ହୋଇପାରିବ ଠାବ। ଆସନ୍ତାକାଲି ଅନ୍ତରୀକ୍ଷକୁ ଯିବ PSLV C-49 satellite. ଶ୍ରୀହରିକୋଟାରୁ 10 ଉପଗ୍ରହକୁ ଲଞ୍ଚ କରିବ ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି।